ସକାଳର ଚାହାଟା ଆଜି ଆରମ୍ଭ ହେଲା ମୀନା ଆଦିଙ୍କ ହାତରୁ। ସସ୍ପେନ୍ ଉପରେ ଫୁଲ୍ ଚାହା ବସେଇ ଝରକା ପଟେ ଦେଖିଲା ବେଳକୁ ମଉସା ମାଛ ନେଇକି ଆସିସାରିଲେଣି। ଆଜି ବାବା ଆଉ ଯାଇକି ଛକରୁ ମାଛ ଆଣିନାହାନ୍ତି। କ'ଣ ପାଇଁ କୁହନ୍ତୁ ତ? ଆଜି ନଈରୁ ପଡ଼ିଛି ଗୋଟେ 3 କେଜିଆ ଭାକୁରଟିଏ। ଏ ମଉସା ଦୋକାନରେ ଯିଏ ପଚାରିଛନ୍ତି, ତାଙ୍କୁ କହିଛନ୍ତି ବିକ୍ରି ହେଇଯାଇଛି, କିନ୍ତୁ ଚୁପ୍ କିନା ଆଣିକି ବାବାଙ୍କ ପାଖରେ ଦେଇଗଲେ, ସାର୍, ଆପଣଙ୍କ ପାଇଁ ରଖିଥିଲି। କହିଥିଲି ନା, ଯାହାର ଯାହା ବାହାରିବ ସମସ୍ତେ ବାବାଙ୍କ ପାଇଁ ହିଁ ରଖିଥାନ୍ତି। ପଞ୍ଚାୟତର ଏମିତିକା ବାବାଙ୍କ ପ୍ରତି ଭଲ ପାଇବା ସବୁଦିନ ଥାଉ। ଦାଦା ଆଣିକି ମାଛ ରଖିଦେଲେ। ସେଇ ସମୟରେ ଆମର ଚାହା ବି ରେଡ଼ି ହେଇଥିଲା। ସମସ୍ତଙ୍କୁ ଚାହା ଦେଇ ଦେଇକା ମୀନା ଦିଦି ଆମ ତିନି ଜଣଙ୍କର ବାଢ଼ିଦେଲେ। ଶାଶୁ ବୋହୂ ତିନି ଜଣ ଆମେ ବସିକି ଚାହା ବିସ୍କୁଟ୍ ଖାଇଦେଲୁ। ମା ଯେହେତୁ ଶାଗ ବାଛୁଥିଲା, 8-9 ପ୍ରକାର ଶାଗ ବାଡ଼ିରୁ ତୋଳିକି ଆଣିଛନ୍ତି, ପଖାଳ ସାଙ୍ଗରେ ଖାଇବେ, ତ ମା ତାଙ୍କର ଚାହା ପିଇ ପିଇ ଶାଗ ବାଛିଦେଲେ। ଶାଗ ବଛା ସରିଲା ପରେ ମାଛକୁ ନେଇ ଚାଲିଲେ ବାଗେଇବାକୁ। ଦେଖନ୍ତୁ କେତିକି ବଡ଼ ମାଛଟେ, ତାକୁ ନେଇକି ବାଗେଇ ଦେଲେ। ସେଇ ସମୟରେ ମୁଁ ଛୁଆଙ୍କୁ ଖୋଜିଲି ଦାନ୍ତ ଘଷେଇ ଦେବାକୁ। ସକାଳ 8ଟା ହେଲାଣି, କିନ୍ତୁ ଦାଦୁଙ୍କ ପାଖରେ ଯାଇକି ପଶିଛନ୍ତି ଛୋଟ ଦାଦୁ। ଛୋଟ ଦାଦୁଙ୍କ ବିନା ତାଙ୍କର ଅନ୍ୟ ଗତି ନାହିଁ। ଦାଦୁ ରଖିଛନ୍ତି ତିନିଟା ବିଲେଇ ଆମ ତିନି ଝିଅଙ୍କ ନାଁରେ, ଗୁଡୁଲି, ଡୁଗୁଲି ଆଉ ଟୁକଟୁକି। ଏଇ ଯେଉଁ ବାଲ୍ଟି ଭିତରେ ଯେଉଁ ବିଲେଇଟା ପଶିଛି, ଏଇଟା ହେଉଛି ଡୁଗୁ, ଭାରି ଦୁଷ୍ଟଟେ, ସିଏ ପୁରା ତାହାରି ଭଳିଆ ହୁଏ। ଆଉ ଏପଟରେ ଚାଲିଛି ଆମର ମାଛ ବଗା। କୁନି ଦିଦି, ମା ବସି ସବୁ ମାଛ ପୁରା ଭଲସେ ପିସ୍ କରି ବାଗେଇ ଦେଇଛନ୍ତି। ୟା ପରେ ମା ନେଇ ଆସି ହଳଦୀ ଲୁଣ ଗୋଳେଇ ଦେଇ ମୋତେ ଡାକିଲେ, ମୁଁ ହଳଦୀ ଲୁଣ ଗୋଳେଇ ଦେଇଛି, ତୁ ଏବେ ଭାଜି ପକା। ମୁଁ ମାତ୍ର ଗୋଟେ ଥର ମାଛ ଭାଜିଛି। ମେଜ ଦାଦା ଆସି କହିଲେ, ତୁମ ଘର ଭିତରୁ ଯାଅ, କ'ଣ କାମ ଅଛି ସାରିବ, ମାଛ ଗୁଡ଼ାକ ସବୁ ମୁଁ ଭାଜିଦେବି। ଆମର ଦେଢ଼ଶୁର ଭାଇ ବୋହୂ କିଛି ନାହିଁ ସେମିତିକା, ଯିଏ ଯାହାକୁ ସାହାଯ୍ୟ କରିପାରିବ, ଯେତେବେଳେ ପାରିବ ସେ କରିପାରେ। ବହୁତ ସମୟରେ ମୋତେ କହନ୍ତି, ଦେଢ଼ଶୁରମାନଙ୍କୁ ଯଦି ତୁମେ ଛୁଇଁ ପାରିଥାନ୍ତ ତାହେଲେ ହୁଏତ ରାକ୍ଷୀ ବାନ୍ଧିଥାନ୍ତ। ଆଜ୍ଞା, ଆମ ଦେଢ଼ଶୁର ଭାଇ ବୋହୂଙ୍କ ରିଲେସନ୍ ସବୁ ଏମିତିକା। ୟା ପରେ ରୋଷେଇ ଘରେ ମୀନା ଆଦି ସମସ୍ତଙ୍କର ପଖାଳ ବାଢ଼ିଦେଲେ। ଯେହେତୁ ଦହି ପଖାଳ ଟିକେ ଖାଇଥାନ୍ତେ, ଦହିକୁ ତ ଛୁଙ୍କି ହେଲାନି, ଆଉ ଟାଇମ୍ ନଥିଲା, ତ ସେଥିପାଇଁ ସେଥିରେ ଦହି ସବୁଥିରେ ପକାଇ ଦେଇ ଧଣିଆ ପତ୍ର ଛୋଟ ଛୋଟ କାଟି ରଖିଥିଲି, ସେଥିରେ ପକାଇଦେଲି। ୟା ପରେ ଲେମ୍ବୁ ଛୋଟ ଛୋଟ ପିସ୍ ଗୋଟେ ଗୋଟେ ଦେଇ ଦେଇକି ଲଙ୍କା ଦେଇଦେଲି। ଯାହାର ଯାହା ଲଙ୍କା ଦରକାର ସେ ଦଳିକି ଖାଇବେ। ୟା ପରେ ବିଟ ଲୁଣ ଟିକେ ଟିକେ ଆଉ ଅଦା ଦେଇଦେଇ ସମସ୍ତଙ୍କୁ ବସେଇଦେଲୁ ଖାଇବାକୁ। ଗୋଲମରିଚ ଗୁଣ୍ଡ ବାବା ବାର ବାର କହିଲେ, ଗୋଲମରିଚ ଗୁଣ୍ଡ ଟିକେ ଆଣିକି ଦିଅ, କିନ୍ତୁ ଗୋଲମରିଚ ଗୁଣ୍ଡ ସେଇ ସମୟରେ ହିଁ ଆମକୁ ମିଳିଲାନି। ସବୁ ଭାଇ ଭଉଣୀ ଛୁଆ ସବୁ ବସିଗଲେ ଖାଇବାକୁ। ଯେହେତୁ କଲେଜ ବାବା ମାଛ ଖାଆନ୍ତିନି, ସେ ତାଙ୍କର ପାମ୍ପଡ଼ 2 ଖଣ୍ଡ ଧରିକି ହାତରେ ବସିଲେ ତାଙ୍କ ସାଙ୍ଗରେ ଖାଇବାକୁ। ଖାଇ ପିଇ ସାରି ବାହାରିଲେ ଆମର ମଉନ ଆଉ ଜୋଇଁ ତାଙ୍କ ସ୍ଥାନକୁ। 2-3 ଦିନ ରହିଗଲେ, ବହୁତ ମଜା ଲାଗୁଥିଲା। କେମିତି କଟିଗଲା ଦିନଟା ଜାଣିପାରିଲୁନି। ୟା ପରେ ସମସ୍ତଙ୍କୁ ଆଶୀର୍ବାଦ ନେଇକି ଛୁଆଙ୍କୁ ଚାଲିଲେ ପାଉଣା ଦେବାକୁ। ତାଙ୍କ ମନ ତ ଭାରି ଖୁସି ପାଉଣା ପାଇକି। ୟା ପରେ ଆରମ୍ଭ ହେଲା ଅଳତା ପିନ୍ଧା। ଆମର ଝିଅମାନଙ୍କୁ ପିନ୍ଧାଯାଏ, ତା ସାଙ୍ଗରେ ଜ୍ୱାଇଁକୁ ବି ପିନ୍ଧାଯାଏ। କିନ୍ତୁ ଯେହେତୁ ସେ ଅଫିସ୍ ଯିବେ, ମୁଁ ଯେତେ ବି ମନା କଲି ତାଙ୍କୁ ଆଉ ପିନ୍ଧାଉନି, ସେ ଅଫିସ୍ ଯିବେ, କିନ୍ତୁ ମୋ କଥା କ'ଣ ଶୁଣିବେ? ମୀନା ଆଦିଙ୍କ ପରେ ଆସିଗଲେ ଶାଳୀ ପିନ୍ଧେଇବାକୁ। ଯାହା ହଉ, ତାଙ୍କୁ ଗୋଟେ ଗୋଡ଼ରେ ପିନ୍ଧେଇ ଦେଇକି ସେମାନେ ବି ବିଦା ହେଲେ। ତାପରେ ପରେ ଆମେ ସବୁ ବିଦା ହେଇଗଲୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଡୁଗୁସ୍ କିଚେନ୍କୁ ଲାଇକ୍, ସବସ୍କ୍ରାଇବ୍, ଫଲୋ କରିବାକୁ ଜମା ବି ଭୁଲିବେ ନାହିଁ।